କର୍ମବାଦ ଓ ମାନବୀୟ ପ୍ରଗତି। ଆମ ପରିସ୍ଥିତି, ଅଭିରୁଚି ତଥା ଅବସର ପ୍ରତି ଆମର ଭାବ କିପରି ହେବା ଉଚିତ, ଏ ଉପରେ କିଛି ବିଚାର କରିବା ଦରକାର। ଏକଥା ସ୍ପଷ୍ଟ ଯେ ବର୍ତ୍ତମାନର ପରିସ୍ଥିତି ଗୁଡ଼ିକ ଆମକୁ ପୂର୍ବଜନ୍ମର ଉପାର୍ଜନର ଫଳସ୍ୱରୂପ ପ୍ରାପ୍ତ ହୋଇଛି। ଆମ ନିଜର କଲା କର୍ମ ହିଁ ଏହି ରୂପରେ ଆମ ସମ୍ମୁଖରେ ଆସି ଉପସ୍ଥିତ ହୋଇଛି। ଏହାକୁ ବଦଳାଇବାର ଅଧିକାର ଆମର କ'ଣ, କାହାରି ବି ନାହିଁ। କୌଣସି ସାଧୁ, ଫକୀର, ମହାତ୍ମା ଅଥବା ଦେବତା କର୍ମର ଫଳକୁ କାଟିପାରିବେ ନାହିଁ। ତୁଳସୀ ଦାସ କହିଛନ୍ତି, ବିଧି କର ଲିଖା କୋ ମେଟ ନ ହାରା। ଏହାକୁ ଭୋଗିବା ପରେ ଯାଇ ଏଥିରୁ ମୁକ୍ତି ମିଳିପାରେ। କିନ୍ତୁ ଏହାକୁ ଯେପରି ଭୋଗ କରାଯିବ, ତଦନୁଯାୟୀ ଆଗାମୀ ଜନ୍ମର ପରିସ୍ଥିତି ନିର୍ମାଣ ହେବ। ତେଣୁ ଦୁଃଖଦାୟକ ପରିସ୍ଥିତି ଆସିଲେ କନ୍ଦାକଟା କରିବା ବେକାର। ସେଗୁଡ଼ିକୁ ସହର୍ଷ ସ୍ୱୀକାର କରି ଆନନ୍ଦପୂର୍ବକ ଭୋଗ କରିନେବା ଆବଶ୍ୟକ। ଯଦି ଆମର ପୁରୁଣା କର୍ମ ପୂର୍ଣ୍ଣ ନ୍ୟାୟର ସହିତ ତା'ର ଫଳ ଭୋଗିବାକୁ ଆସେ, ତେବେ ଆମେ ଦୁଃଖୀ ହେବା କାହିଁକି? ବାସ୍ତବରେ ଏହା ଖୁସି ହେବାର ସମୟ, କାରଣ ଏହାଦ୍ୱାରା ଅତି କମରେ କିଛି ସୀମା ପର୍ଯ୍ୟନ୍ତ ଆମ କର୍ମର ବୋଝ ଆମ ମୁଣ୍ଡ ଉପରୁ ଓହ୍ଲାଇଯାଏ। ସେଥିପାଇଁ ପୂର୍ବ କର୍ମଫଳ ବଦଳରେ ପ୍ରାପ୍ତ ସୁଖ ଦୁଃଖରେ ସାମାନ୍ୟ ମାତ୍ର ବିଚଳିତ ନ ହୋଇ ସେଗୁଡ଼ିକୁ ସହର୍ଷ ସ୍ୱୀକାର କରି ଏହି ଜନ୍ମରେ ଆମକୁ ଉତ୍ତମ କର୍ମ କରିବା ଉଚିତ, କାରଣ ଏହିପରି ଆମର ଭବିଷ୍ୟତ ଅବଶ୍ୟ ଉଜ୍ଜଳ ହୋଇପାରିବ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1958।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।